ଭଦ୍ରକ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ହ୍ୱାଟ୍ସଆପ୍, ଫେସବୁକ୍ 48 ଘଣ୍ଟିଆ ବ୍ୟାନ୍। ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟକୁ ନେଇ ଗଣ୍ଡଗୋଳ ପରେ ଭଦ୍ରକରେ ଚାପା ଉତ୍ତେଜନା। ଅଭିଯୁକ୍ତକୁ ଖୋଜୁଛି ପୋଲିସ। ପୁରୁଣା ବଜାର ଓ ଧାମନଗରରେ ଧାରା 163 ବଳବତ୍ତର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଏନ୍ଏଚ୍ରେ 20 ଫୁଟ ତଳକୁ ଖସିଲା ତୀର୍ଥଯାତ୍ରୀ ବସ୍। 4 ମୃତ, 23 ଆହତ, 17 ଗୁରୁତର। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଉତ୍ତରପ୍ରଦେଶରୁ ବସ୍ରେ ପୁରୀକୁ ଆସୁଥିଲେ ଶ୍ରଦ୍ଧାଳୁ। ଆଜି ଲୋକସେବା ଭବନରେ ଜିଲ୍ଲାପାଳ, ପୋଲିସ ଏସ୍ପି ସମ୍ମିଳନୀ। ରାଜ୍ୟ ସରକାରଙ୍କ ବିକାଶର ରୋଡ ମ୍ୟାପ୍ ନେଇ କରାଯିବ ଆଲୋଚନା। ଉଠିପାରେ ପୋଲିସ ମାଫିଆ ସମ୍ପର୍କ ପ୍ରସଙ୍ଗ। ଲୋକାଭିମୁଖୀ ପୋଲିସ ଓ ନକ୍ସଲ ନିପାତ ଷ୍ଟ୍ରାଟେଜି। ଆମେରିକାରେ ହରିକେନ୍ ହେଲେନ୍ ତାଣ୍ଡବ। 43 ମୃତ। କାଗଜ ଡଙ୍ଗା ଭଳି ଭାସିଗଲା ବହୁ ଘର ଓ ଗାଡ଼ି। ଅନ୍ଧାରରେ ଲକ୍ଷ ଲକ୍ଷ ଲୋକେ। ବ୍ୟାପକ କ୍ଷୟକ୍ଷତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାମ। ଏବଂ ସାରା ରାଜ୍ୟରେ ଦ୍ୱିତୀୟ ଦିନରେ ନର୍ସିଂ ଅଫିସରଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ବଡ଼ ମେଡିକାଲ ସମେତ ସବୁ ହସ୍ପିଟାଲରେ ରୋଗୀ ସେବା ଗୁରୁତର ଭାବରେ ବାଧାପ୍ରାପ୍ତ। ହନ୍ତସନ୍ତ ରୋଗୀ ଓ ସମ୍ପର୍କୀୟ ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗଦେବାକୁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।